ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ 10 କିଲୋମିଟର ଦୂର ଉମରକୋଟ ଥାନାକୁ ପାଦରେ ଚାଲି ଚାଲି ଯାଇଛନ୍ତି ଛାତ୍ରୀ ଅଭିଯୋଗ କରିବା ପାଇଁ। ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ପେଣ୍ଡ୍ରାଣୀ ଉଚ୍ଚ ବିଦ୍ୟାଳୟର କସ୍ତୁରବା ବାଳିକା ଛାତ୍ରୀ ନିବାସରେ। ପିଲାଙ୍କ କହିବା କଥା ହେଉଛି, ଗତ 8 ମାସ ହେବ କସ୍ତୁରବା ହଷ୍ଟେଲରେ ପୋକରା ଚାଉଳ, ସେଥିରେ ତିଆରି ଭାତ ତଥା ନିମ୍ନମାନର ତରକାରୀ ଦିଆଚାଲିଛି। ଏ ବିଷୟରେ ହଷ୍ଟେଲ ଛାତ୍ରୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏହାର କୌଣସି ପ୍ରକାର ସମାଧାନ ହୋଇନାହିଁ। ସେଥିପାଇଁ ପିଲାମାନେ 10 କିଲୋମିଟର ଦୂର ପାଦରେ ଚାଲି ଚାଲି ଯିବାକୁ ପଛାଇ ନଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାଇ 2 ଦିନ ଭିତରେ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପିଲାମାନେ କହିଛନ୍ତି, ମୁଖ୍ୟ ରନ୍ଧାଳୀର ବଦଳି ତଥା କମିଟିର ହସ୍ତକ୍ଷେପ ବନ୍ଦ ହେଲେ ଯାଇ ସମାଧାନ ହୋଇପାରିବ। କିନ୍ତୁ କମିଟି କ୍ୟାମେରା ଆଗକୁ ନ ଆସି ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଣୁ ଏହାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଦେଖନ୍ତୁ, ମୁଁ ବୁର୍ଜା ସ୍କୁଲକୁ ଆସିଥିଲି କେଜିବିଭି ହଷ୍ଟେଲରେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଛି। ତାଙ୍କର ଛୋଟ ମୋଟ ଯାହା ବି ସମସ୍ୟା ଥିଲା, ସେମାନେ ମୋତେ ଖୋଲିକି କହିଲେ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ବିଇଓ ବିଓଙ୍କୁ ନିର୍ଦ୍ଦେଶ ଦେଇଦେଇଛି। ସେମାନେ କାର୍ଯ୍ୟ କରିବେ ଆଉ ପିଲାମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି। ସେମାନେ ଯେମିତି ସ୍କୁଲକୁ ଯାଉଥିଲେ, ସେମାନେ ସବୁ ସ୍କୁଲକୁ ଯିବେ। ତାଙ୍କର ବଡ଼ କିଛି କି କାହାରି ଉପରେ ତାଙ୍କର ଆରୋପ ବି ବିଶେଷ ନାହିଁ, କିନ୍ତୁ ଛୋଟିଆ ଭୁଲ ବୁଝାମଣାରେ ଯାହା ହେଇଥିଲା, ସେମାନେ ପିଲାମାନେ ସେଇଟା ବୁଝିଛନ୍ତି ଆଉ ସେମାନଙ୍କର ଯାହା ଦାବି ଅଛି, ସେ ଦାବି।
ସାର୍, ଆଉ ଗୋଟେ କଥା, ସିସିଟିଭି ସ୍କୁଲରେ ଲାଗିବାଟା ନିହାତି ଦରକାର ଥିଲା, କିନ୍ତୁ ସିସିଟିଭି ଏପର୍ଯ୍ୟନ୍ତ ଲାଗିନି। ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଲାଗିନାହିଁ, ତାର ପରବର୍ତ୍ତୀ କ'ଣ ହେଇପାରିବ ଆମେ କରିବୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ସହ ରାୟଗଡ଼ରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।